ଆପଣମାନେ ଏଇଭଳିଆ ଖରାକୁ ପୁରା ସ୍ପେଶାଲ ଘୋଳ ଦହି ପିଇବା ପାଇଁ ଯାଉଛନ୍ତି, ମାନେ ପୁରା ପିଓର ଦହି, ମାନେ ମାଉସୀ ତାଙ୍କ ଘରୁ ନିଜେ ହିଁ ବନେଇକି ଆଣିଛନ୍ତି। ମାନେ ଆପଣମାନେ ଦହିଟା ଦେଖନ୍ତୁ, ଦହିଟା କେମିତି ଦେଖାଯାଉଛି। ଆଉ ଏ ଦହି ପିଇଲା ପରେ, ଗୋଟେ ଗ୍ଲାସ୍ ପିଇ ସାରିଲା ପରେ ମନ ପୁରା ଶାନ୍ତି ହେଇଯିବ। ଆଉ ଦହି ପ୍ରାଇସ୍ ରହୁଛି 20 ଟଙ୍କା ରହୁଛି। ମାନେ ଦହି ଲଙ୍କା ରହୁଛି, ଆଉ କ'ଣ ରହୁଛି? ଏଇଟା ଦହି ରହୁଛି ନା? ଏଇଟା ଦହି ରହୁଛି। ତାପରେ ତା ତଳକୁ ଇଏ ବି ଦହି ରହୁଛି। ମାନେ ଆପଣଙ୍କ ନିଜେ ଇଏ କରି ଘରୁ ଆଣିଛନ୍ତି? ହଁ, ଆଚ୍ଛା। ମାନେ ଦେଖନ୍ତୁ, ଦହି ପୁରା ଟୋଟାଲି ପୁରା
ଦହି ଆଣିଛି ଟିକେ, ଦଉଛି ଟିକେ।
ପୁରା ଦହି ଟିକେ ତାକୁ ଟିକେ, ତାପରେ ସବୁ ରେଡ଼ି ହେଇକି ଅଛି ନା? ଆଚ୍ଛା।
ଚିନି, ଲୁଣ।
ସବୁ ପଡ଼ିକି କେତେ ଅଛି? ଆଚ୍ଛା।
ସେଟାରେ କିଛି ପଡୁନି।
ସବୁ କିଛି ମିଶିକି ରହୁଛି ନା ଏଥିରେ? ମାନେ ଦହି, ଲୁଣ ହରିକା ସବୁ କିଛି ଜିନିଷ ନା? ମାନେ ଆ ଦେହରେ ସବୁ କିଛି ଜିନିଷ ମାଉସୀ ଟୋଟାଲି ମିଶେଇକି ଆଣିଛନ୍ତି ହେଲା। ମାନେ ଆଉ କ'ଣ ପକେଇବା ଏଥିରେ? ହଁ, ଠିକ୍ ଅଛି। ଏଇଟା ପୁରା ଆସିଲା ତ, ଏଥର ପିଇବା, ଦେଖିବା କେମିତି କ'ଣ ଲାଗୁଛି। ଆଉ ଠିକ୍ ଅଛି, ସ୍ପେଶାଲ ଦହି ରହୁଛି ହେଲା। ମାନେ ଆ ଦେହରେ ସବୁ ଜିନିଷ ପଡ଼ିକି ଟୋଟାଲି ଅଛି ହେଲା। ମାନେ 20 ଟଙ୍କା ରହୁଛି, ଖାଲି ଦହି ରହୁଛି। ମାନେ ମୁଁ ଦେଖିଲି ହାଣ୍ଡିରେ ଯାହା ଅଛି, ଦୁଇଟା ଯାକ ହାଣ୍ଡି ଟୋଟାଲ ଦହି ରହୁଛି, କିଛି ମିଶେଇ ନାହାନ୍ତି। ମେ ବି ପିଇଲେ ହିଁ ଜଣାପଡ଼ିବ। ତ ପିଇବା ଆସନ୍ତୁ। ଏବେ ଯେଭଳିଆ ଖରା ହେଉଛି, ଗୋଟିଏ ଗ୍ଲାସ୍ ଦହି ହେଇଗଲେ ଏମିତିଆ ଆଉ କିଛି ଦରକାର ନାହିଁ, ଆତ୍ମା ପୁରା ଶାନ୍ତି ହେଇଯିବ।